ଦେବାଶିଷ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସ୍କୁଲ ଖୋଲୁଛି। କୋଭିଡ ପାଇଁ ବନ୍ଦ ଥିଲା। ତେବେ ସ୍କୁଲ ଖୋଲିବା ପୂର୍ବରୁ କେମିତି ବ୍ୟବସ୍ଥା ସବୁ କରାଯାଉଛି ଆଜି?
ନିଶ୍ଚିତ ରୂପେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସ୍କୁଲ ଖୋଲୁଛି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଯଦି ଆମେ କହିବା, ନିଶ୍ଚିତ ରୂପେ ରାଜ୍ୟ ସରକାର ପକ୍ଷରୁ ଏକ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ଭାବରେ ସାନିଟାଇଜେସନ୍ ହେବ, ପ୍ରତିଦିନ ସ୍କୁଲ ସାନିଟାଇଜେସନ୍ ହେବ ଏବଂ ମାସ୍କ ମାଣ୍ଡାଟୋରି ରହିଛି ଏବଂ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ଏବଂ ଗୋଟିଏ କ୍ଲାସରୁମ୍ରେ 25 ଜଣ ଛାତ୍ରଛାତ୍ରୀ ହିଁ ବସିପାରିବେ, ଏଇଭଳି ଏସ୍ଓପି ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ପ୍ରତି ସ୍କୁଲରେ ଏକ ଆଇସୋଲେସନ୍ ରୁମ୍ ମଧ୍ୟ ହେବ। ଏସବୁ ଗାଇଡ଼ଲାଇନ୍ ଭିତରେ ଆଜି ସ୍କୁଲ ଖୋଲୁଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନିକଟରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ସେଠାରେ ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ଟାଇମ୍ କୁହାଯାଇଥିଲା ଦଶମରୁ ଦିନ 10ଟାରୁ ଅପରାହ୍ନ 1:30 ମଧ୍ୟରେ ଏ କ୍ଲାସ୍ ହେବ, ତେଣୁ ଅନୁରୂପ ଭାବରେ ସେଠାରେ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ସେଠାରେ ଦେଖିପାରୁଥିବେ, ଯେଉଁ ଛାତ୍ରମାନେ ଆସୁଛନ୍ତି ସେଠାରେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ କରିବା ପରେ ଦୁଇ ସାଇଡ଼୍ରେ ରେଜିଷ୍ଟ୍ରେସନ ଅଛି, ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, 6 ଫୁଟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସ୍କୁଲକୁ ଯେଉଁଭଳି ଭାବେ ଯାଉଛନ୍ତି, ଯାହାକି ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଭିଜୁଆଲ ଆମେ ଦେଖାଉଛୁ। ତେଣୁ ନିଶ୍ଚିତ ରୂପେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ପ୍ରଥମତଃ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଲାଇନ୍ ହୋଇ ଠିଆ ହେଇଛନ୍ତି ଏବଂ ସାନିଟାଇଜର, ଯାହାକି କୁହାଯାଇଥିଲା ଏସ୍ଓପିରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହିଥିଲା କି ସାନିଟାଇଜର ଲଗାଯିବ, ସାନିଟାଇଜର ଲଗାଇବେ, ତେଣୁ ସାନିଟାଇଜେସନ ସେ କରୁଛନ୍ତି ଏବଂ ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି। ତାଙ୍କ ସହିତ ଗୋଟେ ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ରୂପେ ଦୀର୍ଘ ଦିନର ବ୍ୟବଧାନ ପରେ ଆପଣ ଆଜି ସ୍କୁଲ ଆସିଛନ୍ତି, କେମିତି ଫିଲ୍ ହେଉଛି?
ଭଲ ଫିଲ୍ କରୁଛି, ସ୍କୁଲ ଆସିବାକୁ ମୌକା ମିଳୁଛି।
ନିଶ୍ଚିତ ରୂପେ ବହୁତ ଦିନର ବ୍ୟବଧାନ ରହିଯାଇଥିଲା। ତେବେ ସ୍କୁଲ ପାଠପଢ଼ା ଏବଂ ଘରେ ରହି ଅନଲାଇନରେ ପାଠପଢ଼ା କେମିତି ଦେଖୁଛନ୍ତି? ଦୁଇଟି ଯାକର ପାଠପଢ଼ା ଭିତରେ ପାର୍ଥକ୍ୟ କ'ଣ ରହିଛି?
ସ୍କୁଲ ଆସିକି ପାଠ ଭଲ ହେବ, କାହିଁକି ସ୍କୁଲ ଅନଲାଇନ୍ ପଢ଼ିଲେ ପିଲା ଚିଟିଂ କରିଦେଉଛନ୍ତି କ୍ଲାସ୍ ମଝିରେ।
ତେବେ ଓଭରଅଲ୍ ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ସେକେଣ୍ଡ ୱେଭ୍ ଚାଲିଛି, ଯଦିଓ ଓଡ଼ିଶାରେ ବହୁତ କମ୍ ରହିଛି, ସଂକ୍ରମଣ ସଂଖ୍ୟା କମ୍ ରହିଛି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ସଂକ୍ରମଣ ରହିଛି। ତେବେ ତାରି ଭିତରେ ଆପଣ ସ୍କୁଲ ଆସୁଛନ୍ତି, କିଛି ଭୟ ରହିଛି କି ଆପଣଙ୍କ ମନରେ?
ନା, ପାଠରେ କ'ଣ ଭୟ ରହିବ?
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ସ୍କୁଲ ଦୀର୍ଘ ବ୍ୟବଧାନ ପରେ ଆପଣ ଆସୁଛନ୍ତି, କେମିତି ଲାଗୁଛି?
ମାନେ ଯେବେ ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ମାନେ କି ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ଏନଭାୟରମେଣ୍ଟ ଥାଏ, ସେଇଟା ମିଳୁନଥିଲା। ଏବେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସ୍କୁଲ ମ୍ୟାନେଜମେଣ୍ଟ ଯେଉଁ ପ୍ରୋଟୋକଲ୍ସ ଫଲୋ କରୁଛି, ଏବେ ଭୟ ନାହିଁ ସ୍କୁଲ ଆସିବା ପାଇଁ। ସବୁ ସାନିଟେସନ୍ ସବୁ ମେଣ୍ଟେନ୍ ହେଉଛି, ତ ଆମେ ହ୍ୟାପିଲି ସ୍କୁଲ ଆସିପାରିବୁ।
ନିଶ୍ଚିତ ରୂପେ ସାନିଟାଇଜେସନ ସହିତ ସମସ୍ତ ପ୍ରକାର ଯେଉଁ କ୍ରାଇଟେରିଆ ରହିଥିଲା, ସେ ସବୁ କ୍ରାଇଟେରିଆକୁ ମେଣ୍ଟେନ୍ କରାଯାଉଛି ଏବଂ ସ୍କୁଲ ଗୁଡ଼ିକ ଓପନିଂ ଖୋଲାଯାଇଛି। ତେବେ ଆମ ସହିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯିଏ ଅଛନ୍ତି, ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ସାର୍, ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା କି ଆଇସୋଲେସନ ରୁମ୍ ରହିବ, ଆପଣଙ୍କ ସ୍କୁଲରେ ଆଇସୋଲେସନ ବ୍ୟବସ୍ଥା ଅଛି?
ଆମେ ଆଇସୋଲେସନ୍, ଆମେ ସରକାରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, କାରଣ ଇଏ ଯେଉଁ କାର୍ଯ୍ୟକ୍ରମ ହେଲା, ପିଲାମାନେ ବହୁ ଦିନ ବ୍ୟବଧାନରେ ଆସୁଛନ୍ତି। ଶିକ୍ଷକ ଆଉ ଛାତ୍ରମାନଙ୍କର ଯେଉଁ ସମ୍ପର୍କଟା ଗଢ଼ି ନଥିଲା, ଏବେ ଗଢ଼ି ଉଠିଲା। ପୁଣି ଆଇସୋଲେସନ୍ ଯେଉଁ ବ୍ୟବସ୍ଥା ଆପଣ ପଚାରୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା କରିଛୁ। ଦୁଇଟା ରୁମ୍ରେ ପାଖାପାଖି 12ଟା ବେଡ୍ ଅଲଗା ରହିଛି। ପିଲାଙ୍କର ଏଠି ଟେମ୍ପରେଚର ଥର୍ମାଲ ଚେକିଂ ହେଉଛି, ତାକୁ ମେଣ୍ଟେନ୍ କରାହେଉଛି, ରେକର୍ଡ଼ କରାହେଉଛି, କାହାର ଟେମ୍ପରେଚର ଅଧିକା ଅଛି, କମ୍ ଅଛି, ତାକୁ ରେକର୍ଡ଼ କରାହେଉଛି। ଆପଣ ଦେଖିବେ, ସବୁ ସ୍ପୋର୍ଟସ ମାର୍ଶାଲ ମାନେ ଚାରିପଟ ଯାକ ଠିଆ ହେଇଛନ୍ତି, ସେମାନେ ପ୍ରତିଟି ପିଲାକୁ ଚେକ୍ କରୁଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ସରକାର ଯାହା ଯାହା ନିୟମ କହିଥିଲେ, ଯାହା ଯାହା ପ୍ରୋଟୋକଲ୍ କହିଛନ୍ତି, ସମସ୍ତ ନିୟମକୁ ଷ୍ଟ୍ରିକ୍ଟଲି ଆମେ ତାକୁ ଫଲୋ କରୁଛୁ। ଆଉ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି। କ୍ଲାସରୁମ୍ ଆପଣ ଯିବେ, ଆପଣ ଦେଖିବେ, କ୍ଲାସରୁମ୍ଟାକୁ ପ୍ରପରଲି ଅର୍ଗାନାଇଜ୍ କରାହେଇଛି, ସୋସିଆଲ ଡିଷ୍ଟାନ୍ସିଂ କରାହେଇଛି। ହାଇଜିନ୍ ପାଇଁ ଆମେ ସମସ୍ତଙ୍କ ପାଖରେ କ୍ଲିନିନେସ୍ ପାଇଁ ଯେଉଁ ଯେଉଁ ଦରକାର ଜିନିଷଟା ଦରକାର, ସେଟା ସବୁ ଆମେ ରଖିଛୁ।
ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା ଏବଂ ଏସ୍ଓପି ଜାରି କରାଯାଇଥିଲା, ଆଇସୋଲେସନ୍ ରୁମ୍ ରହିବ ଏବଂ କ୍ଲାସରୁମ୍ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିବ, ପାଖାପାଖି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ 6 ଫୁଟର ଡିଷ୍ଟାନ୍ସ ରହିବ ଏବଂ ପ୍ରତ୍ୟେକ କ୍ଲାସରୁମ୍ରେ 25ରୁ 30 ଜଣ ଛାତ୍ରଛାତ୍ରୀ ହିଁ ବସିପାରିବେ, ସେସବୁକୁ ପାଳନ କରାଯାଉଛି। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ କଥା କହିବା, ନିଶ୍ଚିତ ରୂପେ ଯେଉଁଭଳି ଭାବରେ କୁହାଯାଉଥିଲା ଛାତ୍ରଛାତ୍ରୀମାନେ ଆସିବେ କିମ୍ବା ନାହିଁ, ଦେଖିବାକୁ ଗଲେ ଯଦିଓ ଆମେ ବର୍ତ୍ତମାନ ଯେଉଁଭଳି ଭାବେ ଚିତ୍ର ଦେଖୁଛେ, ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଆସୁଛନ୍ତି, ସ୍କୁଲ ଆସୁଛନ୍ତି।